ମନରେଗାରେ କିଛି ଲୋକ କାମ କରିଥିଲେ, ମଜୁରୀ ବହୁତ କମ୍ ଲୋକକୁ ମିଳିଛି, ବେଶୀ ଲୋକକୁ ମଜୁରୀ ମିଳିନି। ଆଉ କିଛି ଲୋକ ଦରଖାସ୍ତ କରିଛି, ଆମକୁ ରସିଦ ମିଳିନି। ଏଇ କଥାକୁ ଆମେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲୁ। ଗଣମାଧ୍ୟମରେ ଏଇ କଥା ଯେତେବେଳେ ବାହାରିଲା, ସେଇଠୁ ସେମାନେ ସରପଞ୍ଚର ସ୍ୱାମୀ ଆଉ ଠିକାଦାର ଦଳ ଲୋକ ମୋ ଭାଇକୁ 6 ତାରିଖ ଦିନ 6ଟା ବେଳେ ଆକ୍ରମଣ କଲେ।
ମୁଁ ମନମୋହନ ମିଶ୍ର, ମୁଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଉପଦେଷ୍ଟା। ଯେ ଆଜି ଯେତେବେଳେ କୋଭିଡ଼-19ରେ ସମୁଦାୟ ଦେଶରେ ବେରୋଜଗାରୀ ବଢ଼ିଛି, ମାନେ କାମ ପାଇଁ ଲୋକ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଲୋକ ଏକମାତ୍ର ଭରସା କରିଛନ୍ତି ଏଇ ଯେ ମହାତ୍ମା ଗାନ୍ଧୀ ମନରେଗା ଯୋଜନା। ସେ ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ ସସ୍ମିତା ପତି ସାଇଁକୁଳା ପଞ୍ଚାୟତରୁ ଯେତେବେଳେ C1 form ଦେଇକି, C2 form ଦେଇକି ଯେତେବେଳେ କାମ କରିବା ପାଇଁ ଚାହିଁଛନ୍ତି, ସେତେବେଳେ ତାଙ୍କ ଘରେ ପଶିକି ଗୁଣ୍ଡାମାନେ ପିଟିଛନ୍ତି। ସେଠିକାର ସରପଞ୍ଚ ବଦମାସ ଲୋକମାନେ ପଶିଛନ୍ତି ଏବଂ ଇଏ ଲୋକ ଆଜି 136 ଦିନର ମଜୁରୀ ପାଇବାରୁ ବଞ୍ଚିତ ହେଇଛନ୍ତି। ଆମେ ଏକଥା ଲେଖିକି କଲେକ୍ଟରଙ୍କୁ, PD, sub collector ସମସ୍ତଙ୍କୁ ଜଣେଇଛୁ।
ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବ୍ଲକ ମନରେଗା ଦୁର୍ନୀତି ଖବର ଆସୁଛି। ଯଶୀପୁର ବ୍ଲକ ଏବଂ କରଞ୍ଜିଆ ବ୍ଲକ ପରେ ଆଉ ଏକ ବ୍ଲକ ଗୋପବନ୍ଧୁ ନଗର ବ୍ଲକ ସାମିଲ ହୋଇଛି। ଏହି ବ୍ଲକର ସାଇଁକୁଳା ଗ୍ରାମର କିଛି ଶ୍ରମିକ ମନରେଗା ଯୋଜନାରେ କାମ କରିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ମଜୁରୀ ମିଳିପାରୁନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କିଛି ମନରେଗାରେ କାମ କରୁଥିବା ମହିଳା ତାଙ୍କର ପ୍ରାପ୍ୟ ମଜୁରୀ ପାଇଁ ଲଢ଼େଇ କରିଛନ୍ତି ଗଣତନ୍ତ୍ରର କୋଭିଡ ନିୟମ ଅନୁସାରେ। ଏପରିକି ପ୍ରାପ୍ୟ ଟଙ୍କା ମାଗିଲେ ତାଙ୍କୁ ମିଳୁଛି ମାଡ଼। ସେମାନଙ୍କୁ ଘରେ ପଶି ସରପଞ୍ଚଙ୍କର ସମର୍ଥକ ବାଡ଼େଇଛନ୍ତି ବୋଲି ଅଭିଯୋଗକାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀମାନେ ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ। ଏହି ଧାରଣାକୁ ସମର୍ଥନ ଜଣାଇଛି ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆସନ୍ତୁ ଶୁଣିବା ଅଭିଯୋଗକାରୀ ଏବଂ ମହିଳା ସମିତି ନେତାଙ୍କ ମୁହଁରୁ କିଛି। ଖବର ପାଇ ଘଟଣାସ୍ଥଳରେ ଉଦଳା ଥାନା ଅଧିକାରିଣୀ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ହସ୍ତକ୍ଷେପ କରି ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ନ କରିବାକୁ କହିଥିଲେ। ଆନ୍ଦୋଳନକାରୀମାନେ ଜିଦ୍ ଧରିଥିଲେ ବ୍ଲକର ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଘରେ ପଶି ମାରିଥିବା ସରପଞ୍ଚଙ୍କ ସମର୍ଥକକୁ ଗିରଫ କରାଯାଉ ଏବଂ ତାଙ୍କର ମଜୁରୀ ଦିଆଯାଉ ବୋଲି ଦାବି କରିଛନ୍ତି। ଥାନା ଅଧିକାରିଣୀ ସେମାନଙ୍କର ଲିଖିତ ଅଭିଯୋଗ ଗ୍ରହଣ କରି ବୁଝାସୁଝା କରିବା ପରେ ଘଟଣାସ୍ଥଳରୁ ମହିଳାମାନେ ଧାରଣାରୁ ହଟିଛନ୍ତି। ସେମାନେ ଦାବି କରିଥିଲେ ଯେ ଯନ୍ତ୍ରୀ ସହିତ ସହକାରୀ ଯନ୍ତ୍ରୀ ଏବଂ ମାଡ଼ ମାରିଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇପାରେ ବୋଲି ସେହି ଅଞ୍ଚଳର କିଛି ସାଧାରଣ ଜନତା ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।